ଗଞ୍ଜାମ ଜିଲ୍ଲାର ପୁରୁଣା ବନ୍ଧ ନିକଟରେ ରହିଥିବା ଋଷିକୂଲ୍ୟା ମୁହାଣ ଦୀର୍ଘଦିନ ହେଲା ବକ୍ରରେଖା ଧାରଣ କରିଥିବା ଯୋଗୁଁ ବନ୍ୟା ବାତ୍ୟା ସମୟରେ ଠିକ୍ ଭାବେ ବନ୍ୟା ଜଳ ନିଷ୍କାସନ ହୋଇପାରୁନି। ଫଳରେ ସେହି ବନ୍ୟା ଜଳ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। କାହିଁକି ବର୍ତ୍ତମାନ ମଧ୍ୟ ସେହି ଅବସ୍ଥା ସୃଷ୍ଟି ହୋଇଛି। ବାତ୍ୟା ମୋନ୍ଥାର ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ଫଳରେ ଋଷିକୂଲ୍ୟା ନଦୀରେ ବନ୍ୟା ଜଳ ଆସିଥିଲା। ସେହି ଜଳ ଠିକ୍ ଭାବେ ସମୁଦ୍ରକୁ ମୁହାଣ ଦେଇ ନିଷ୍କାସନ ହୋଇନଥିଲା। ଏହାକୁ ଦୃଷ୍ଟିରେ ରଖି ବାଧ୍ୟ ହୋଇ ନୋଳିଆ ନୂଆଗାଁ ଲୋକମାନେ ପ୍ରଥମେ ଜେସିବି ଆଣି ନୂତନ ମୁହାଣ ଖୋଲିଥିଲେ। ପରେ ପୁରୁଣା ବନ୍ଧ ଏବଂ ଅନ୍ୟ ଗାଁର ଲୋକମାନେ ସହଯୋଗ କରି ମୁହାଣ ଖୋଲିଥିଲେ। ମୁହାଣ ଖୋଲାଯିବା ପରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଭଲ ମାଛ ମଧ୍ୟ ମୁହାଣ ଓ ନଦୀ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଧରିବେ ବୋଲି କହିଛନ୍ତି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।